ମାଉସୀ, ମାଉସୀ।
ଆଲୋ ଝିଅ, ତୁ କିଏ? ଆଲୋ, ମତେ କାହିଁକି ମୁଣ୍ଡିଆ ମାରୁଛୁ?
ମାଉସୀ, ମୁଁ ଟୁଙ୍ଗୁରୁର ସାଙ୍ଗ। ଟୁଙ୍ଗୁରୁକୁ ଟିକେ ଡାକିଦେବେ?
ଘରେ ଟୁଙ୍ଗୁରୁ ନାହିଁ ଲୋ ମା, ଟୁଙ୍ଗୁରୁ ଭଡ଼ାରେ ଯାଇଛି, ସନ୍ଧ୍ୟାକୁ ଫେରିବ।
ହଉ ମାଉସୀ, ଟୁଙ୍ଗୁରୁ ଆସିଲେ କହିଦେବେ ତାଙ୍କ ସାଙ୍ଗ ବର୍ଷା ଆସିଥିଲା।
ହଁ ଲୋ ମା, କହିଦେବି। ଆରେ ଟୁଙ୍ଗୁରୁ, ତତେ ଗୋଟେ ସ୍ତ୍ରୀ ଲୋକ ଖୋଜୁଥିଲା, ଘରକୁ ଆସିଥିଲା। ତା ନାଁ କଣ କହିଥିଲା ତ, ବର୍ଷା। ଆରେ କିଏ ସେ ବର୍ଷା? ତତେ କଣ ପାଇଁ ଖୋଜୁଥିଲା ସେ ସ୍ତ୍ରୀ ଲୋକଟା?
ଆଲୋ ମା, ତୁ କାଇଁ ସେ ଭିତରେ ମୁଣ୍ଡ ଖେଳୁଛୁ କହିଲୁ? କଣ ରୋଷେଇ କରିଛୁ ବାଢ଼ିଲୁ, ଖାଇବା, ଭୋକ ଲାଗିଲାଣି।
ତୋ ପ୍ରେମରେ ଥିଲା ଯେତେ ଭରସା, ଧୋଇ ନେଇଗଲା ଏ ଭରସା, କାଇଁ କାନ୍ଦୁଛୁ କହ।
ବର୍ଷା, ତୁମେ ମୋ ଘରକୁ କାହିଁକି ଆସିଥିଲ?
ଟୁଙ୍ଗୁରୁ, ଅଜଣା ଚାଉଳରେ ଭାତ ଖାଅନି। ମୁଁ କାହିଁକି ତମ ଘରକୁ ଯାଇଥିଲି ତମେ ଠିକ୍ ଜାଣିଛ। ଆଜି ଘରକୁ ଯାଇଛି, କାଲି ଥାନାକୁ ଯିବି।
କଣ ଥାନାକୁ ଯିବ ବୋଲି ମତେ ଡରଉଛ ନା କଣ?
ମୁଁ ଡରଉନି, ୱାର୍ଣ୍ଣିଂ ଦଉଛି। ମତେ ଏତିକି କୁହ, କାଲି ବାହା ହେବ ନା ନାହିଁ?
ମୁଁ ବାହା ହେବିନି, ଯାହା କରିବାର ଅଛି କର।
ନିଜକୁ ନିଜେ ତୁ ଦେ ବୁଝେଇ, ପ୍ରେମରେ ଜିତିଛୁ ହାରିନୁ ତୁହି, ପାଇବାଟା ଶେଷ ନୁହେଁ ଯେ ପ୍ରେମର।
ପୋଲିସ ବାବୁ, ମୋ ପ୍ରେମିକ ମୋ ସହ ପ୍ରତାରଣା କରିଛି। ମୁଁ ମୋ ପ୍ରେମିକକୁ ବାହା ହେବାକୁ ଚାହେଁ। ମୁଁ ତାକୁ ବହୁତ ଭଲ ପାଏ।
ହଉ ଠିକ୍ ଅଛି, ଅଭିଯୋଗ ଲେଖ। ହ୍ୟାଲୋ।
ହଁ, କିଏ?
ଟୁଙ୍ଗୁରୁ କହୁଛନ୍ତି?
ହଁ, ମୁଁ ଟୁଙ୍ଗୁରୁ କହୁଛି। ଆପଣ କିଏ କହୁଛନ୍ତି?
ତୁମ ନାଁରେ ଅଭିଯୋଗ ଆସିଛି, ଶୀଘ୍ର ଥାନାକୁ ଆସ।
ସାର୍, ମୋ ନାଁରେ କିଏ ଅଭିଯୋଗ ଆଣିଛନ୍ତି?
ଥାନାକୁ ଆସିବ ନା ଆମେ ଘୋଷାଡ଼ିକିରି ଆଣିବୁ?
ନାଇଁ ସାର୍, ମୁଁ ଆସୁଛି।
ମ୍ୟାଡ଼ାମ, ଆପଣ ଥାନାକୁ କାହିଁକି ଆସିଛନ୍ତି? କାହା ନାଁରେ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ମୁଁ ଥାନାକୁ ଏଇଥିପାଇଁ ଆସିଛି ଯେ ଟୁଙ୍ଗୁରୁ ମୋ ସହ ପ୍ରତାରଣା କରିଛି। ଏମିତିକି ଟୁଙ୍ଗୁରୁ ମୋ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଛି। ସେ ମୋତେ ବହୁତ ଭଲ ପାଉଥିଲା। ଯୋଉଠି ଦେଖିବ ରାସ୍ତାଘାଟ ଗୋଲାପ ଦେଉଥିଲା। ସେ ମୋତେ ଏତେ ପାଗଳ କରିଦେଲା ଯେ ମୁଁ ମୋ ସ୍ୱାମୀ, ଦୁଇଟା ଛୁଆଙ୍କୁ ବି ଛାଡ଼ିଦେଲି। ସେ ମୋତେ ମନ୍ଦିରରେ ବାହା ମଧ୍ୟ ହେଇଛି। ଟୁଙ୍ଗୁରୁ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ହେଲେ ଏବେ ତା ବାପା ମା ତାକୁ ମୋ ଠାରୁ ଅଲଗା କରି ଆଉ ଜଣଙ୍କ ସହ ବାହାଘର କରେଇ ଦେଉଛନ୍ତି।
ଟୁଙ୍ଗୁରୁ, ତୁମ ନାଁରେ ବର୍ଷା ବୋଲି ଜଣେ ମହିଳା ଅଭିଯୋଗ ଆଣିଛନ୍ତି, କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସେ ବର୍ଷାକୁ ମୁଁ ଭଲ ପାଏନି। ସେ ଯୋଉ କଥା କହୁଛନ୍ତି ସବୁ ମିଛ। ସେ ତାଙ୍କ ଆଡ଼ୁ ଭଲ ପାଉଥିଲେ, ହେଲେ ମୁଁ ଜମା ଭଲ ପାଉନଥିଲି। ଆଉ ସେ କହୁଛନ୍ତି ମୁଁ କୁଆଡ଼େ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଛି। ଏ କଥା ସମ୍ପୂର୍ଣ୍ଣ ମିଛ। ଆଉ ଫଟୋ ଭାଇରାଲ କଥା କହୁଛନ୍ତି। ଦିନେ କ'ଣ ହେଇଛି, ବର୍ଷା ମେଡ଼ିକାଲ ଯିବେ ବୋଲି ମୋତେ ଫୋନ୍ କରିଥିଲେ, ଆଉ ମୁଁ ତାଙ୍କୁ ନେଇ ମେଡ଼ିକାଲ ଯାଇଥିଲି। ଫେରୁ ଫେରୁ ସମୟ ହେଇଗଲା। ମୋତେ ବର୍ଷା କହିଲେ, ସମୟ ତ ହେଇଗଲାଣି, ଆସ ମୋ ଘରେ ଖାଇକି ଯିବ। ମୁଁ ଆଉ ମନା କରିପାରିଲିନି, ଖାଇବା ପାଇଁ ଗଲି। ସେହି ସମୟରେ ବର୍ଷା ମୋ ସହ ସେଲ୍ଫି ନେଇଗଲେ। ଆଚ୍ଛା, ମୁଁ ଘରକୁ ଖାଇବାକୁ ଗଲି ବୋଲି କ'ଣ ମୋର ଭୁଲ ହେଇଗଲା? ମୁଁ ତାଙ୍କୁ ଜମା ଭଲ ପାଏନି। ସେ ଯେଉଁ କଥା କହୁଛନ୍ତି ସବୁ ମିଛ। ନା, ମୁଁ ତାଙ୍କୁ ଫୁଲ କେବେ ବି ଦେଇନି। ମୋ ପାଖରେ ଖାଇବା ପାଇଁ ପଇସା ନାହିଁ, ମୁଁ ଫୁଲ ଦେବି କେଉଁଠୁ? ଦେଖନ୍ତୁ, ବର୍ଷା କେବଳ ମୋ ଗ୍ରାହକ। ମୋତେ ଯେତେବେଳେ ଫୋନ୍ କରେ ମୁଁ ଅଟୋ ନେଇକି ଯାଏ, ଆଉ ବର୍ଷାଙ୍କୁ ମୁଁ 300 ଟଙ୍କାରେ ବୁଲାଏ। ମୋର ଆଉ କିଛି ବି ସମ୍ପର୍କ ନାହିଁ। ସେ କେବଳ ମୋର 2 ବର୍ଷର ଗ୍ରାହକ।
ଆଖିକୁ ନିଦରେ ଦେ ସଜେଇ, ଚେଇଁବା ଛାଡ଼ି ଦେ ଯିବା ପାଇଁ, ଚେଇଁବାଟା ଶେଷ ନୁହେଁ ଯେ ରାତିର। ତୋ ପ୍ରେମରେ ଥିଲା ଯେତେ ଭରସା, ଧୋଇ ନେଇଗଲା ଏ ଭରସା, କାଇଁ କାନ୍ଦୁଛୁ କହ।